ଆଜି ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ସମ୍ପୂର୍ଣ୍ଣ ହୋଇଛି। ଦ୍ୱିତୀୟ ଭୋଗ ନୀତି ସମ୍ପୂର୍ଣ୍ଣ ହେବା ପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ରତ୍ନସିଂହାସନ ଉପରେ ଶ୍ରୀଜୀଉମାନଙ୍କୁ ପଇତା ଲାଗି ନୀତି ସମ୍ପୂର୍ଣ୍ଣ କରିଥିଲେ। ଏହା ଏକ ଗୋଷ୍ଠୀଗତ ସେବା ଓ ଗୁପ୍ତ ନୀତି ହୋଇଥିବା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଏହି ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ଓ ସର୍ବସାଧାରଣ ଦର୍ଶନ ହୋଇଥିଲା। Bureau report, Odisha digital news.